ମେନ୍ ଆଇଟମ୍ ରହିଲା ମଟନଟା ରହିଲା, ଏଇଟା ଚିପ୍ସ ରହିଲା, ଆଳୁ ଭଜା ରହିଲା। କପ୍ତିପଦାରେ ଆଜି ଆମେ ଏଇଟା ଖାଉଛୁ ମଟନ୍। ପିସ୍ ଗୋଟେ ଏଇ ସାଇଜ୍ର ଅଛି। ମାନେ ବର୍ଷା ପାଗକୁ ମୟୂରଭଞ୍ଜ ମଟନ୍। ଫାଇନାଲି ଆସିକି ପହଞ୍ଚି ଯାଇଛି ଆପଣଙ୍କ କପ୍ତିପଦାରେ। ସାଙ୍ଗ, ଆଜିର ଭିଡ଼ିଓଟା ଆମର ଏଇଟା ଷ୍ଟାର୍ଟ ହେଉଛି ମୟୂରଭଞ୍ଜର ଝରଣା ଘାଟରୁ। ଆପଣ ଦେଖିପାରୁଥିବେ ଲେଖା ହେଇଛି ମୟୂରଭଞ୍ଜ ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗଟା ପଡ଼ିବ ଆମର କପ୍ତିପଦା। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ତ ମୁଁ 4-5 ମାସ ତଳେ ଆସିଥିଲି ଉଦଳା, ଆଉ ସେଇ ଭିଡ଼ିଓରେ ବହୁତ ଭାଇ ଭଉଣୀମାନଙ୍କର ଆସୁଥିଲା କମେଣ୍ଟ ଯେ ଭାଇ ତୁମେ କପ୍ତିପଦାକୁ ଆସିକି ଦେଖ। ତ ମୁଁ ଆଜି କହିଲି କପ୍ତିପଦାକୁ ପ୍ଲାନ୍ କରିବା, ଆଉ କ'ଣ କେମିତି ଅଛି ସବୁକିଛି ଆପଣଙ୍କ ସହିତ ବ୍ଲଗ୍ରେ ସେୟାର କରିବା। ବାକି ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଫାଷ୍ଟ ଆମେ ଯିବା ଆଉ ଖାଇବା ଗୋଟେ। ବର୍ତ୍ତମାନ ଏବେ ତ ଆମେ ଝରଣା ଘାଟରେ ଅଛୁ, ଏଇଟା ଆଉ 4-5 କିଲୋମିଟର ପଡ଼ିଯିବ କପ୍ତିପଦା। ଆଉ ଲଞ୍ଚ କେଉଁଠି କରିବା ମୋର ବି ସେମିତି ଏତେ ଆଇଡ଼ିଆ ନଥିଲା। ଉଦଳାରେ ମୋର ଜଣେ ଭାଇ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କଲି, ସେ କହିଲେ ପଞ୍ଚବଟୀ ହୋଟେଲ ଗୋଟେ ଅଛି, ତ ସେଇଠିକି ଏବେ ଆମେ ଯିବା ଆଉ ସେଇଠି ଲଞ୍ଚଟା ଟ୍ରାଏ କରିବା। ବାକି ଆଜି ମୋ ସହ ଆସିଛି ରିଣ୍ଟୁ। ତ ଆମର ଜିଲ୍ଲା ଜିଲ୍ଲା ଭିତରେ ସେମିତି ତ ବର୍ଡ଼ର କିଛି ନଥାଏ, ତାପରେ ବି ଏପଟ ସାଇଡ଼ଟା ରହିଲା ମୟୂରଭଞ୍ଜ, ଏପଟ ସାଇଡ଼ଟା ରହିଲା ବାଲେଶ୍ୱର।
ଝରଣା ଘାଟିରେ ଆମେ ଅଛେ, ଝରଣା ହେଇ।
ହଁ। Welcome to Mayurbhanj district. କପ୍ତିପଦା ମହାବିଦ୍ୟାଳୟ ସ୍ଥାପିତ 1978ରୁ ହେଲାଣି। କପ୍ତିପଦାର ମହାବିଦ୍ୟାଳୟଟା ଗଲା ମୋର ବାଁ ପଟ ସାଇଡ଼୍ରେ ଏଇଟା। ତ ଏପଟ ସାଇଡ଼୍ର ସମସ୍ତ ଭାଇ ଭଉଣୀମାନଙ୍କୁ ହେଲୋ ହାଏ। ଏଇଠି ଗୋଟେ ବ୍ରିଜଟା ପଡ଼ିଲା, ବ୍ରିଜଟା ପାର ହେଲା ପରେ ପଡ଼ିବ କପ୍ତିପଦା। ତ ଆମେ ତ ନୀଳଗିରି ବାଟେ ଏଇଟା ଯାଉଛୁ କପ୍ତିପଦାକୁ, ଆପଣମାନେ ଉଦଳା ପଟେ ବି କପ୍ତିପଦାକୁ ଆସିପାରିବେ। ତ ଏଇ ଯେଉଁ ଉଦଳା ସେଇଟା କପ୍ତିପଦାରୁ ଆଉ ମାତ୍ର 9 କିଲୋମିଟର ରହିଯିବ। ଧୀରେ ଧୀରେ ଧୀରେ। ଏପଟ ସାଇଡ୍ ରୋଡ଼ଟା ମୁଁ ଯଦି କହିବି, ରୋଡ଼ଟା ପୁରା ଭଲ ଅଛି। ସାଙ୍ଗ, ଆପଣ ଯଦି ବାଲେଶ୍ୱରରୁ କପ୍ତିପଦା ଆସିବା ପାଇଁ ଚାହୁଁଛନ୍ତି ତ ସେଇଟା ସେଇ 45 କିଲୋମିଟର ପଡ଼ିବ, ଆଉ ଯଦି ନୀଳଗିରିରୁ ଆସିବା ପାଇଁ ଚାହୁଁଛନ୍ତି ତ ସେଇଟା 27-28 କିଲୋମିଟର ଭିତରେ ପଡ଼ିଯିବ। ବାକି ଏଇଠି ଲେଖା ହେଇଛି ଉଦଳା ଆଉ ମାତ୍ର 8 କିଲୋମିଟର, ଶମୀବୃକ୍ଷ 26 କିଲୋମିଟର, ଦେବକୁଣ୍ଡ 40 କିଲୋମିଟର, ବାରିପଦା ହେଲା 52 କିଲୋମିଟର ଏଇଟା ରହିଲା। ସାଙ୍ଗ, ଆସିକି ଫାଇନାଲି କପ୍ତିପଦାରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଏଇଟା ରହିଲା ଗୁଲେଇଟା ରହିଲା, ଏଇପଟେ ଉଦଳା ଆଡ଼କୁ ରୋଡ଼ଟା ଯାଇ। ହୋଟେଲଟା କେଉଁଠି ଅଛି ଦେଖିବା। ପଞ୍ଚବଟୀ ହୋଟେଲଟା ସେ ଆଗରେ, ପଞ୍ଚବଟୀ ହୋଟେଲ ତ ଏଇଟା ଦେଖିବା ଯାଇକି। ଫାଇନାଲି ଆସିକି ଏଠି ପହଞ୍ଚି ଯାଇଛୁ। ଏଇଠି ଏବେ ଆମେ ଲଞ୍ଚଟା କରିବା। ଟାଇମ୍ 2ଟା ପାର ହେଇଗଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଏପଟ ସାଇଡ଼୍ ଟ୍ରାଏ କରିବା, ଆଉ କ'ଣ କେମିତି ଆମ ଏକ୍ସପିରିଏନ୍ସ ଆଉ କ'ଣ କେତେ ସବୁ ପ୍ରାଇସ୍ ଅଛି ମିଲ୍ର ସେଇଟା ଆପଣଙ୍କ ସହିତ ସେୟାର କରିବା। ମିଲ୍ ହେବ ସାର୍? ମଟନ୍ ମିଲ୍ କେତେ ଅଛି? ହଁ, 200। ଫିସ୍ ମିଲ୍ଟା କେତେ ଅଛି? 80 ଟଙ୍କା। ମଟନ୍ ମିଲ୍ ଗୋଟେ ଦିଅନ୍ତୁ ଆଉ ଫିସ୍ ମିଲ୍ ଗୋଟେ ଦିଅନ୍ତୁ ଖାଇବା ପାଇଁ। ତ ଫାଇନାଲି ଆସି ପହଞ୍ଚି ଯାଇଛୁ। ବାକି ଅର୍ଡ଼ର ତ ଦିଆହେଇଛି। ବାକି ହୋଟେଲର ଇଣ୍ଟେରିୟରଟା କିଛି ଏମିତି ଅଛି। 15 ମିନିଟ୍ ସେଠି ଟାଇମ୍ ଲେଖା ହେଇଛି, ମାନେ ଅର୍ଡ଼ର ଦିଆହେଲା ପରେ 15 ମିନିଟ୍ ପରେ ଦିଆଯିବ। ମଟନ୍ ମିଲ୍ ଗୋଟେ ଅର୍ଡ଼ର କରୁଛୁ, 200 ଟଙ୍କା ଅଛି। ଫିସ୍ ମିଲ୍ଟା କେତେ? 80 ଟଙ୍କା ଖଣ୍ଡେ ଅଛି ବୋଧେ। ବାକି ମିଲ୍ଟା ଆସିସାରିଲା ପରେ ଦେଖିବା କ'ଣ କ'ଣ ଆଇଟମ୍ ଦେଉଛନ୍ତି। ମେନ୍ କଥା ହେଲା ଟେଷ୍ଟ କେମିତିକା। ଏଇଠି ମଟନ୍, ଏଇଟା ମଟନ୍ ମିଲ୍ଟା, ଏଇଟା ତାର ଫିସ୍ ମିଲ୍ଟା ରହିଲା। 200 ଟଙ୍କା ଅଛି ଏ ପ୍ଲେଟ୍ଟା। ଆଉ ପ୍ଲେଟ୍ରେ ଏମିତି ଦିଆହେଇଛି। ମେନ୍ ଆଇଟମ୍ ରହିଲା ମଟନ୍ଟା ରହିଲା ଏଇଟା, ତାର ସହିତ ଚିପ୍ସ ଟିକେ ଦିଆହେଇଛି, ଆଳୁ ଭଜା ଟିକେ ଦିଆହେଇଛି। ଏଇଟା ଚିପ୍ସ ରହିଲା, ଆଳୁ ଭଜା ରହିଲା, ଏଇଟା କ'ଣ ଦିଏ, ଦହିଟା ଦିଆହେଇଛି ଏଇଟା। ବାକି ମେନ୍ ଆଇଟମ୍ ଏଇଟା ରହିଲା। ଆଉ ଯଦି ମୁଁ ପିସ୍ ଆପଣଙ୍କୁ କହିବି, ପିସ୍ 4 ପିସ୍ ଦିଆହେଇଛି। ଆଉ ପିସ୍ ଗୋଟେ ଏଇ ସାଇଜ୍ର ଅଛି, ନା କି ଅତି ବଡ଼ ନା କି ଅତି ଛୋଟ, ମିଡ଼ିୟମ୍ ପିସ୍ ଅଛି। 4 ପିସ୍ ଦେଉଛନ୍ତି ମଟନ୍।
ମାଛ ଅଛି, ଏଟା ଗୋଟେ ଘାଣ୍ଟ ଟାଇପ୍ର ଅଛି, ଗୋଟେ କ'ଣ ସୋରିଷ ଦେଇକି କୁନ୍ଦୁଡ଼ି କରିଛନ୍ତି, ଦହି ଆଉ।
ଏଇଟା ଦହିଟା ରହିଲା। ମେନ୍ ଏବେ ଟେଷ୍ଟ କରିବା, ଗ୍ରେଭିଟା ଟିକେ ଗୋଳେଇବା। ଭଲ କିନ୍ତୁ ସେଣ୍ଟଟା ତ ଆସୁଛି ଭଲ। ଏବେ ଗୋଳେଇ ଖାଇକି ଦେଖିବା। ଭାତରେ ଗୋଳା ହେଲା ଗ୍ରେଭିଟା। କପ୍ତିପଦାରେ ଆଜି ଆମେ ଏଇଟା ଖାଉଛୁ ମଟନ୍। ଦେଖିବା ମଟନ୍ଟା କେମିତି ହେଇଛି। ଏପଟ ସାଇଡ଼୍ଟା ପୁରା କ୍ଲାସ୍ ମଟନ୍ ହୁଏ, ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ହେଇଛି। ଚାଲ ଫାଷ୍ଟ ବାଇଟ୍ଟା ନେଇକି ଦେଖିବା ଏଇଟା। ଟିକେ ଅଲଣା ଲାଗୁଛି, ଟିକେ ଲୁଣ ପକେଇଦେବ। ଅଧିକ ସେମିତି କିଛି ଆଇଟମ୍ ନାହିଁ, ଜଷ୍ଟ ଆଳୁ ଚିପ୍ସ ଅଛି, ହେଲା ଆଳୁ ଭଜା ରହିଲା, ଆଉ ଗୋଟେ ଦହି ଆଇଟମ୍ଟା ଅଛି, ରୋହି ମାଛ।
ହେଇଥିବ ରୋହି ବୋଧେ, ଆଉ ସୋରିଷ ବଟା ଦେଇ କରାହେଇଛି।
ମେନ୍ ଏଇ ଗ୍ରେଭିଟା ଗୋଳେଇ ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଆଉ ଗୋଟେ ମେନ୍ କଥା, ମୟୂରଭଞ୍ଜ ପଟେ ଟିକେ ପିସ୍ ଗୁଡ଼ା ଟିକେ ଟାଣ ଥାଏ। ଏଠି ସେମିତି ପିସ୍ଟା ମୁଁ ଯଦି କହିବି, ପିସ୍ ଗୁଡ଼ା ଏମିତି ଅଛି। ଏତେ ଦିନ ପରେ ଗୋଟେ ଖାଇଲୁ ଆଜି ମଟନ୍, ମାନେ ଗ୍ରେଭିଟା ପୁରା କ୍ଲାସ୍ ହେଇଛି। ଚିପ୍ସଟା ଟିକେ ଖାଇବା। ଏବେ ଟିକେ ଦହିଟା ଗୋଳେଇକି ଦେଖିବା। ଦହିଟା ତ ଭଲ ହେଇଥିଲା। ଝୋଳ ଟିକେ ଏଠି ଦିଅ। ଝୋଳ ଆଗରେ କିଛି ଚାର୍ଜ ଏକ୍ସଟ୍ରା ନାହିଁ ନା? ନା, ଦିଅନ୍ତୁ ଦିଅନ୍ତୁ, ଥାଉ।
ଥରେ ଦେଲେ।
ଆଉ ଥରେ ଦିଆହେଲା।
ମଟନ୍ ପୁରା ଝୋଳଟା ଏ କ୍ଲାସ୍ ଲାଗୁଛି। ଦେଖିବା ଟିକେ ଟ୍ରାଏ କରିବା, ହାଲକା ଟିକେ ଝୋଳ।
ଆଉ ଟିକେ ଏଇଟା ଗୋଳା ଟିକେ।
ଟିକେ ଦହି।
ଝୋଳ ଟିକେ ଗୋଳା ହେଲା, ଦହି ଟିକେ ଗୋଳା ହେଲା।
ଟିକେ ମଟନ୍ର ଠିକ୍ ମହକଟା ଆସୁଛି, ମହକଟା।
ସବୁଠୁ ଭଲ ଲାଗିଲା ଆଜି ମୋତେ ଏଠି ଝୋଳଟା ଭଲ ଲାଗିଲା, ପୁରା ଏକ ନମ୍ବର ଝୋଳ। ତାପରେ ଏଇ ଯେଉଁ ଦହିଟା, ଦହିଟା ବଢ଼ିଆ ହେଇଛି।
ଗୋଟେ ଦହି ନେବା।
ଏଇଟା ଗୋଟେ ନୂଆ ଆଇଟମ୍, ଏଇଟା ଆମେ ନୂଆ ଖାଇଲେ, ଭେଣ୍ଡି ଦହି ଯେଉଁଟା।
ଏଇ ବର୍ଷା ପାଗକୁ ଆମେ ଯେ ମଟନ୍ଟା ଖାଉଛ, ଏ କ୍ଲାସ୍ ପୁରା ଏ କ୍ଲାସ୍, ଦିନ ଜମିଗଲା ଆଜି ପୁରା।
ମାନେ ବର୍ଷା ପାଗକୁ ମୟୂରଭଞ୍ଜ ମଟନ୍, ମାନେ ପୁରା ଆଜି ଜମିଗଲା ପୁରା। ପାମ୍ପଡ଼ଟା ଖାଇବା ଏବେ। ଛଣା ହେଇନି ଏଇଟା, ଏଇଟା ପୋଡ଼ା ହେଇଛି। ହେଲା କେତେ ଟଙ୍କା?
280, 320।
ଚାલો ସୋଲେଟ୍। ତ ଫାଇନାଲି ଆମେ ଖାଇକି ଆସିଗଲୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଟ୍ରାଏ କରିଥିଲୁ ଏଇଟା ପଞ୍ଚବଟୀ ହୋଟେଲରେ।
ମାଛଟା ପୁରା ଭଲ ଥିଲା, ମାନେ କ୍ୱାଲିଟି ଭଲ ଥିଲା, ଖାଲି ଟିକେ ସୋରିଷ ବେଶୀ ଲାଗୁଥିଲା।
ଆଉ ସତ କଥା ସାଙ୍ଗ, ମଟନଟା ପୁରା କ୍ଲାସ୍ ହେଇଥିଲା। ଆଉ ଯୋଉଟା କୁହନ୍ତି ମୟୂରଭଞ୍ଜିଆ ପିଓର ମଟନ ଯୋଉଟା, ସେଇଭଳିଆ ପୁରା ସେଣ୍ଟଟା ବି ଆସୁଥିଲା। ଆଉ ସବୁଠୁ ମେନ୍ କଥା ହେଲା ଗ୍ରେଭିଟା ପୁରା ଏକ ନମ୍ବର ହେଇଥିଲା। ଆଉ 200 ଟଙ୍କା ଅଛି ମିଲ୍ଟା, ତ ଭଲ ଲାଗିଲା। ଓଭରଅଲ୍ ମୋତେ ଏକ୍ସପିରିଏନ୍ସଟା ଭଲ ଲାଗିଲା। ତ ମୁଁ ତ କହିବି ଏପଟ ସାଇଡ଼ୁ କେହି ଯଦି ଭାଇ ଭଉଣୀମାନେ ମୋର ଆସୁଛନ୍ତି, ତ ତେବେ ଏଇ ହୋଟେଲ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ହେବ, ଆପଣମାନେ ଏଠି ଟ୍ରାଏ କରିପାରିବେ। ଠିକ୍ ଅଛି, 10ରୁ ମୁଁ ଦେବି 8 ଦେବି, ସେଇ ହିସାବରେ ଭଲ ଲାଗିଲା। ବାକି ପିସ୍ ଗୁଡ଼ା ମାନେ ସାଇଜ୍ ନା କି ଅତି ବଡ଼ ନା କି ଅତି ଛୋଟ, ମିଡ଼ିୟମ୍ ପିସ୍ ଅଛି। 4 ପିସ୍ ଦେଉଛନ୍ତି ମଟନ୍। ଅଧିକା ବି କିଛି ଆଇଟମ୍ ନାହିଁ, ଜଷ୍ଟ 3-4ଟା ଆଇଟମ୍ ଅଛି। ଦହି ଭେଣ୍ଡି ଯେଟା, ସେଇଟା ବି ଆମକୁ ଭଲ ଲାଗିଲା। କପ୍ତିପଦା ଗୁଲେଇ ରହିବ ସେଇଟା। ଆଉ ଗୁଲେଇରୁ ଜଷ୍ଟ ଆପଣମାନେ ଯଦି ବି ଆସୁଛନ୍ତି ଶେରଗଡ଼ ଆଡ଼କୁ, ଏଇଟା ଯାଇଛି ଶେରଗଡ଼ ଆଡ଼କୁ ରୋଡ଼ଟା, ତ ତେବେ ଆପଣମାନେ ବାଁ ପଟେ ପାଇବେ। ଆଉ ଯଦି ଆପଣମାନେ ନୀଳଗିରି ଶେରଗଡ଼ ଆଡ଼ୁ ଆସୁଛନ୍ତି, ତ ତେବେ ଆପଣମାନେ ଡାହାଣ ପଟେ ପାଇଯିବେ ଏଇଟା ପଞ୍ଚବଟୀ ହୋଟେଲଟା। ସାଙ୍ଗ, ମଟନଟା ତ ଖାଇକି ଆସିଲେ, ଏବେ ମେନ୍ ଆଇଟମ୍ ଖାଇବା ପାନ, ସାଧା ପାନ ଯେଟା। ଆଉ ସେଇଠି ଥିଲା ଗୋଟେ ଦୋକାନ, ସେଇଠୁ ନେଇକି ଆସିଲେ। ଏଇଟା ଏବେ ଖାଇବା। ବାକି ଏବେ 2:30 ଟାଇମ୍ ହେଇଛି, 3:30 ଯାଇ ଟିକେ ୱେଟ୍ କରିଦେବା ଏଇଠି, ତାପରେ ବାହାରିକି ଯିବା ହାଟ ଆଡ଼କୁ।
ଖାଇବା ଷ୍ଟାଇଲଟା ଏଇ ରକମ, ତମେ ଖାଇପାରୁନ ପାନ ଷ୍ଟାଇଲ ଦେଖ, ପାନ ଷ୍ଟାଇଲଟା ଖାଇବା ଏଇ।
ଏପଟ ସାଇଡ଼କୁ ତ ସେମିତି ଟ୍ରେନ୍ ଅପସନ୍ ନାହିଁ, ଆପଣମାନେ ବସ୍ରେ ଆସିପାରିବେ। ସେଇଟା ବାଲେଶ୍ୱର ହଉ, ବାରିପଦା ହଉ କିମ୍ବା ଆମର ପାଖରେ ଯେଉଁ ଉଦଳା ଅଛି, ଉଦଳାରେ ହଉ, ଆପଣମାନେ ବସ୍ର ଅପସନ୍ ନେଇକି ଆସିପାରିବେ। କପ୍ତିପଦା ପଟେ ଏପଟ ସାଇଡ଼୍ ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, ସେଇଟା ସୁନେଇ ଡ୍ୟାମ୍ ହଉ, କାଳ ଡ୍ୟାମ୍ ହଉ କିମ୍ବା ଶମୀ ବୃକ୍ଷ ହଉ। ତ କହିବି ନିହାତି ଆପଣମାନେ ଏପଟ ସାଇଡ଼୍ ଯେଉଁ ପିକନିକ୍ ସ୍ପଟ୍ ଗୁଡ଼ା ଅଛି ସେପଟ ସାଇଡ଼କୁ ଯିବେ। ତାପରେ ସବୁଠୁ ମେନ୍ କଥା, ମାନେ ଏପଟ ସାଇଡ଼କୁ ଧର ଆସିବେ, ଦ୍ୱିପହର ଟାଇମ୍ ହେଇଥିବ, ନିହାତି ମଟନ୍ଟା ଏଠି ଟ୍ରାଏ କରିବେ। ଆମେ ତ ଲଞ୍ଚ କରିକି ଆସିଲୁ ସେପଟ ସାଇଡ଼ରୁ। ଏପଟ ସାଇଡ଼୍ ରହିଲା SBI ତାର ଶାଖାଟା ରହିଲା। ସରକାରୀ ଉଚ୍ଚ ବିଦ୍ୟାଳୟ କପ୍ତିପଦା ଏଟା ରହିଲା, ସ୍ଥାପିତ 1960ରୁ ହେଲାଣି। ତ ଏବେ ତ ୟାର ନାଁ ଗାଁ ସବୁ ଚେଞ୍ଜ ହେଇଯିବଣି। ଏ ବସ୍ ଗୁଡ଼ା ଏପଟେ ଚାଲିଛି, କିନ୍ତୁ ବସ୍ ପୁରା ଫାଙ୍କା। ପହଞ୍ଚି ଯାଇଛି ଏବେ ଗୋଟେ ବଡ଼ ଛକଟା ରହିଲା। ବାକି ଏଇଟା କେଉଁ ଛକ ଆପଣ ଯଦି ଜାଣିଥିବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। କପ୍ତିପଦାର ବଜାରଟା ରହିଲା ଏମିତି କିଛି। ଏଇପଟେ ବୋଧେ ଡାହାଣ ପଟ ସାଇଡ଼କୁ ଗଲେ ବସ୍ ଷ୍ଟାଣ୍ଡ ପଡ଼ିବ। ଏଠି ତ ବସ୍ ଗୁଡ଼ା ଗୋଟେ ଦୁଇଟା ଠିଆ ହେଇଛି, ବାକି ଦେଖି ଆସିବା ଟିକେ ଯାଇକି ଏପଟେ। ଏଇଟା ଉଦଳାରୁ ବସ୍ ଗୁଡ଼ା ସବୁ ଆସୁଛି ଏପଟକୁ। ସାଙ୍ଗ, ଆପଣ ଯଦି ଶମୀ ବୃକ୍ଷ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ତେବେ ଆପଣମାନେ ଏଇ କପ୍ତିପଦା ହେଇକି ଯିବେ। ଆପଣମାନେ ଦେଖିପାରୁଥିବେ ସେଇଠି ଦେଖାଯାଉଛି ଶମୀ ବୃକ୍ଷ। ଏବେ ଯେ ବର୍ଷା ଉଠେଇଛି, ତାରି ପରେ ବି ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ଟିକେ ଉଞ୍ଚା ଭଳିଆ ଦେଖାଯାଉଛି, ସେଇଟା ହେଲା ଶମୀ ବୃକ୍ଷ ପାହାଡ଼। ଆଉ ଶମୀ ବୃକ୍ଷ ଯେଉଁଟାକି ମୟୂରଭଞ୍ଜର ଗୋଟେ ପ୍ରମୁଖ ଟୁରିଷ୍ଟ ପ୍ଲେସ୍ ଭିତରେ ଯାଉଛି। ଆଉ ଏପଟେ କାଳ ଡ୍ୟାମ୍, ସୁନେଇ ଡ୍ୟାମ୍ ଏଗୁଡ଼ା ବି ସବୁ ଏପଟ ସାଇଡ଼୍ ଅଛି। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବାକି ଏବେ ଆମେ ବାହାରିକି ଯିବା କପ୍ତିପଦାର ହାଟକୁ, ଆଉ କ'ଣ କେମିତି ତାଙ୍କର ଶନିବାର ହାଟଟା, ସେଇଟା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବା। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।